ରାଜ୍ୟରେ କ'ଣ ସତରେ ଆଇନ ଶୃଙ୍ଖଳା ପରିସ୍ଥିତି ଚିନ୍ତାଜନକ ସ୍ଥିତିକୁ ପହଞ୍ଚିଛି? ଯିଏ ସମଗ୍ର ରାଜ୍ୟରେ ଆଇନର ଶାସନ ସୁନିଶ୍ଚିତ କରିବାର ଦାୟିତ୍ୱରେ ଅଛନ୍ତି, ସେହି ଆଇନ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯଦି ଅପରାଧକୁ ନେଇ ଏଭଳି ଗୁରୁତର ଅଭିଯୋଗ ଆସେ, ତେବେ ଏହା ସ୍ୱାଭାବିକ ଭାବେ ଅନେକ ପ୍ରଶ୍ନ ସୃଷ୍ଟି କରିବ। ଗୋଟିଏ ପଟେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ, ଅନ୍ୟପଟେ ସାଧାରଣ ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଦାବି। ସବୁଠୁ ବଡ଼ କଥା ହେଉଛି, ଅଭିଯୋଗ ହେବା ପରେ ମଧ୍ୟ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ଏବେ ରାଜନୈତିକ ବିବାଦକୁ ଆହୁରି ତୀବ୍ର କରିଛି। ଗତକାଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ତୀବ୍ର ସମାଲୋଚନା କରିଛି। ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତିଙ୍କ ଅଭିଯୋଗ, ବିଜେପି ସରକାର ଆସିବା ପରଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦୁର୍ବଳ ହୋଇଛି। ଚିଲିକା ନିର୍ବାଚନ ମଣ୍ଡଳୀରେ ଅପରାଧୀମାନଙ୍କ ମନୋବଳ ବଢ଼ିଛି ଏବଂ ଶାସକ ଦଳର ପ୍ରଭାବରେ ପୋଲିସ ନିଷ୍କ୍ରିୟ ରହିଥିବା ଦଳ ଦାବି କରିଛି। ବିଜେଡିର କହିବା ଅନୁଯାୟୀ, ନାଚୁଣୀ ଥାନା ଅଞ୍ଚଳରେ ସାମାନ୍ୟ ମାଛଧରା ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ମାଡ଼ ମରାଯାଇଥିଲା। ଅଭିଯୋଗରେ କିଛି ବ୍ୟକ୍ତିଙ୍କ ନାମ ମଧ୍ୟ ଉଲ୍ଲେଖ ହୋଇଥିବା ସତ୍ତ୍ୱେ ସେମାନଙ୍କ ବିରୋଧରେ ପୋଲିସ କଠୋର ପଦକ୍ଷେପ ନେଇନଥିବା ଦଳ କହିଛି। ଏହା ସହିତ ଆଉ ଏକ ଗୁରୁତର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଜଣେ ଅନୁସୂଚିତ ଜନଜାତିର ନାବାଳିକାଙ୍କୁ ଘରକୁ ଫେରୁଥିବା ବେଳେ ଅଟକାଇ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାଚୁଣୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଫଆଇଆର୍ ରୁଜୁ ଓ ପରବର୍ତ୍ତୀ ପଦକ୍ଷେପକୁ ନେଇ ପୋଲିସ ନିଷ୍କ୍ରିୟ ରହିଥିବା ଅଭିଯୋଗ ବିଜେଡି କରିଛି। ବିଜେଡି ପ୍ରଶ୍ନ କରିଛି, ଯଦି ଆଇନ ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଜଣେ ନାବାଳିକା ନ୍ୟାୟ ପାଇବା ପାଇଁ ସଂଘର୍ଷ କରୁଛନ୍ତି, ତେବେ ରାଜ୍ୟର ଅନ୍ୟ ସ୍ଥାନର ସାଧାରଣ ଲୋକଙ୍କ ଅବସ୍ଥା ହେବ କ'ଣ? ମହିଳା ସୁରକ୍ଷା ଏବଂ ଆଦିବାସୀ ବିକାଶ ନେଇ ସରକାରଙ୍କ ଦାବି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଦଳ। ଏହି ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ଏଥିସହିତ ଚେତାବନୀ ଦେଇଛି ଯେ ପୋଲିସ ଓ ସରକାର ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।